ମଦୁଆ ମାନେ ସାବଧାନ, ଦୁଇ ଗୁଣ ବଢ଼ିଗଲା ମଦର ଦାମ। ମଦୁଆଙ୍କ ଗାଲରେ ଶକ୍ତ ଚାପୁଡ଼ା, ମଦ ପିଇବା ହେବ ମହଙ୍ଗା। ଅନେକ ରୋଗର ଔଷଧ ଆଜିଠାରୁ ହୋଇଗଲା ଶସ୍ତା। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହଁ ଦର୍ଶକ ବନ୍ଧୁ, ଏବେ ମଦୁଆମାନଙ୍କ ପାଇଁ ବଡ଼ ଖବର ଆସିଛି। ମଦ ପିଇବା ଏବେ ପଡ଼ିବ ମହଙ୍ଗା। ରୋଗ କିଣିବେ, ପୁଣି ଅଧିକ ଟଙ୍କା ଦେଇ ମଦ ପିଇବେ। ଅର୍ଥାତ୍ ଏବେ ମଦ ପିଇବା ଦୁଇ ଦୁଇଟି କ୍ଷତି ପହଞ୍ଚାଇବ। ତେବେ ଏହାରି ଭିତରେ ରବିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଅର୍ଥମନ୍ତ୍ରୀ ଭାବେ ଏହା ତାଙ୍କର କ୍ରମାଗତ ପାଇଁ ନବମ ବଜେଟ୍ ଥିଲା। ତେବେ ଏହି ବଜେଟ୍ରେ ସାଧାରଣ ଜନତାଙ୍କ ପାଇଁ ଅନେକ ବଡ଼ ଘୋଷଣା କରାଯାଇଥିବା ବେଳେ ସାମଗ୍ରୀର ଦରଦାମରେ ବ୍ୟାପକ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ବିଶେଷ କରି କଷ୍ଟମ ଡ୍ୟୁଟିରେ ପରିବର୍ତ୍ତନ କାରଣରୁ ଅନେକ ଜିନିଷ ଶସ୍ତା ହୋଇଯାଇଛି, କିନ୍ତୁ ଆଉ କିଛି ଜିନିଷ ମହଙ୍ଗା ହେବାକୁ ଯାଉଛି। ତେବେ ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ସାମଗ୍ରୀଗୁଡ଼ିକ ଭାରତରେ ନିର୍ମିତ ହେଉଛି, ସେଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଉଛି। ଏହାଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ବଳ ମିଳିବ। ତା ସହ ଚମଡ଼ା ଆଉ କପଡ଼ା କ୍ଷେତ୍ରରେ ରପ୍ତାନିକୁ ଡ୍ୟୁଟି ଫ୍ରି କରାଯାଇଛି, ଯାହାଫଳରେ ବିଶ୍ୱ ବଜାରରେ ଭାରତୀୟ ସାମଗ୍ରୀର ଚାହିଦା ବଢ଼ିବ। ଏବେ ନଜର ପକାଇ ନିଅନ୍ତୁ, ବଜେଟ୍ ପରେ କେଉଁ ଜିନିଷ ଶସ୍ତା ହେବ। କ୍ୟାନ୍ସର ଏବଂ ଡାଇବେଟିସ୍ ପାଇଁ ବ୍ୟବହୃତ କରାଯାଉଥିବା 17ଟି ଔଷଧକୁ ଡ୍ୟୁଟି ଫ୍ରି କରାଯାଇଛି, ଯାହା ଏହି ରୋଗୀମାନଙ୍କ ପାଇଁ ଏକ ଖୁସି ଖବର। ତା ସହ ମୋବାଇଲ ବ୍ୟାଟେରୀ ଏବଂ ଲିଥିୟମ୍ ଆୟନ ସେଲ୍ ଶସ୍ତା ହେବାକୁ ଯାଉଛି। ତା ସହ ମାଇକ୍ରୋ ଓଭେନ୍ ଶସ୍ତା ହେବାକୁ ଯାଉଛି। ତେବେ ପରିବେଶ ଅନୁକୂଳ ଗାଡ଼ି ବା ଇଲେକ୍ଟ୍ରିକ୍ ଗାଡ଼ି ଆଉ ସୋଲାର ଗ୍ଲାସ୍ ଶସ୍ତାରେ ମିଳିବ। ତେବେ କପଡ଼ା, ଲେଦର ଆଇଟମ୍, ସିନ୍ଥେଟିକ୍ ଫୁଟୱେୟାର ଏବଂ ଚମଡ଼ା ଜାତୀୟ ସାମଗ୍ରୀର ଦାମ କମିବା ପାଇଁ ଯାଉଛି। ତେବେ ବିମାନ ଜାଳେଣୀର ଶୁଳ୍କ କମିଥିବାରୁ ବିମାନ ଯାତ୍ରା ଆଉ ବିଦେଶ ଯାତ୍ରା ଏବେ ଶସ୍ତା ହୋଇପାରେ। ତେବେ ଆଉ କିଛି ଜିନିଷ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରାଯାଇଛି, ଫଳରେ କିଛି ଜିନିଷର ଦର ଏବେ ଆକାଶ ଛୁଆଁ ହେବାକୁ ଯାଉଛି। ତେବେ ସବୁଠାରୁ ଅଧିକ ପ୍ରଭାବ ମଦ ଉପରେ ପଡ଼ିବ ଆଉ ମଦର ଦାମ ଏବେ ଦୁଇ ଗୁଣ ହୋଇଯିବ। ତେଣୁ ମଦ ପିଉଥିବା ମଦୁଆମାନେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ମଦ ପିଇବା ଆପଣଙ୍କ ପକେଟକୁ ଖାଲି କରିଦେବ। Bureau report, sky news Odia.